ଗୋବିନ୍ଦପୁରଠାରେ ବିଶ୍ଵ ହିନ୍ଦୁ ପରିଷଦ ପୁରୀ ଜିଲ୍ଲା ବୈଠକ ରବିବାର ସକାଳ 11ଟାଠାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହୋଇଛି। ଏହି ବୈଠକରେ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆନନ୍ଦ କୁମାର ପାଣ୍ଡେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ପ୍ରଣବ ତ୍ରିବାର ଉଚ୍ଚାରଣ ପୂର୍ବକ ଏକାତ୍ମତା ସ୍ତୋତ୍ର ପାଠ ଏବଂ ବିଜୟ ମହାମନ୍ତ୍ର ସମୂହ ଗାନ କରାଯାଇଥିଲା। ଜିଲ୍ଲା ସଭାପତି କିଶୋରୀ ମୋହନ ସିଂଙ୍କ ଅଧ୍ୟକ୍ଷତାରେ ବୈଠକର ଉଦ୍ଦେଶ୍ୟକୁ ସମ୍ପାଦକ ରାଜେନ୍ଦ୍ର କୁମାର ମହାନ୍ତି ଅବଗତ କରାଇବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରାନ୍ତ ଯୁଗ୍ମ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ ପ୍ରାନ୍ତ ସଂଗଠନ ମନ୍ତ୍ରୀଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିବା ବିଶ୍ଵ ହିନ୍ଦୁ ପରିଷଦର କେନ୍ଦ୍ରୀୟ ଯୋଜନାକୁ ଜିଲ୍ଲାସ୍ତରରେ କିପରି କାର୍ଯ୍ୟକାରୀ କରାଯିବ, ପ୍ରାନ୍ତ ସ୍ତରରେ ନିଆଯାଇଥିବା ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ। ବୈଠକରେ ବଜରଙ୍ଗ ଜିଲ୍ଲା ସଂଯୋଜକ ଦେବାର୍ପିତ ମହାନ୍ତି, ଜିଲ୍ଲା ବଜରଙ୍ଗ ଦଳ ପ୍ରମୁଖ ଅଭିଷେକ ମେକାପଙ୍କ ସମେତ ପ୍ରାୟ 15 ଜଣ ବଜରଙ୍ଗୀ ଓ ବିଶ୍ଵ ହିନ୍ଦୁ ପରିଷଦର ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ପ୍ରାୟ ବିଭିନ୍ନ ପ୍ରଖଣ୍ଡର 30 ଜଣ କାର୍ଯ୍ୟକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ। ଏହି ବୈଠକରେ କିଛି କାର୍ଯ୍ୟକର୍ତ୍ତାଙ୍କୁ ଜିଲ୍ଲାର ବିବିଧ ଆୟାମରେ ଦାୟିତ୍ୱ ଦିଆଗଲା। ପରିଶେଷରେ ଶାନ୍ତିପାଠ ପୂର୍ବକ ଜୟଘୋଷ କରାଯାଇ ବୈଠକ ଶେଷ ହେଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।